Hello friends, welcome to back my channel Odia Blog by Khushi Mom. Friends, ଆମେମାନେ ଆଜି ପ୍ଲୁଟନ୍ ମଲ୍ ଆସିଯାଇଛୁ, ଯେଉଁଟାକି ପିଲାମାନଙ୍କର ଗେମ୍ ପାଇଁ ଫେମସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ଆଜି କେଉଁଠିକି ଆସିଛେ? ପ୍ଲୁଟନ୍ ମଲ୍। ପ୍ଲୁଟୋ ମଲ୍ ମାନେ ଆମେ ସାମ୍ନାରେ ଝିଅ ମାନେ ଯେଉଁ ଗେମ୍ ଖେଳିବା ପାଇଁ ବହୁତ ବହୁତ ପୁରା ଖୁସି। ସେ କେମିତି ଆସିବ, ଗେମ୍ ଖେଳିବ, ଆଉ ସେଥିପାଇଁ ପ୍ଲୁଟୋ ମହଲ ଯିବ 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 ପୁରା କହୁଥିଲା। ଆଉ ଆମେମାନେ ଆଜି ଆସିଛୁ ସନ୍ଧ୍ୟାରେ। ଆସୁଛନ୍ତି ଆସୁଛନ୍ତି। ପିପା ଗାଡ଼ି ପାର୍କିଂ କରୁଛନ୍ତି ବେଟା, ଗାଡ଼ି ପାର୍କିଂ କରିକି ଆସୁଛୁ। ଦେଖନ୍ତୁ ଏଠି।
ଫ୍ରେଣ୍ଡସ୍, ଏଠି ସଣ୍ଡେ ଆଉ ଛୁଟି ଦିନରେ ବହୁତ ଭିଡ଼ ଥାଏ, କିନ୍ତୁ ଆଜି ସଣ୍ଡେ ନୁହେଁ କି ଛୁଟି ଦିନ ନୁହଁ, ଆଉ ଆଜି ହେଉଛି ସଟରଡେ, ସେଥିପାଇଁ ବେଶୀ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି।
ଏଠି ଗାଡ଼ି ପାର୍କିଂ ରଖିବାର କରିବାର ଏରିଆ ଏପଟେ ବୋଧେ। ମୋ ଝିଅର ବହୁତ କ୍ୱେଶ୍ଚନ୍ ଅଛି।
ଫ୍ରେଣ୍ଡସ୍, ଫାଷ୍ଟ ଏଣ୍ଟ୍ରିରେ ଜୁଡ଼ିଓ ପଡ଼ିବ, କିନ୍ତୁ ଜୁଡ଼ିଓ ଆମେ ଯିବୁନି, କାହିଁକି ନା ଜୁଡ଼ିଓ ଗଲେ ବହୁତ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଦେଖୁ ଦେଖୁ ସମୟ ଲାଗିବ, ବହୁତ ଟାଇମ୍ ହେଇଯିବ। ଦେଖନ୍ତୁ ଜୁଡ଼ିଓ, ଆଉ କିନ୍ତୁ ଆମେ ଯିବୁନି ଏଇଥିପାଇଁ ଯେ ଝିଅକୁ ଗେମ୍ ଖେଳିବାର ଅଛି। ଗେମ୍ ଖେଳିଲେ ସେଠି ତ ବହୁତ ସମୟ ଲାଗିବ। ତାପରେ ମୁଁ ଭିଡ଼ିଓ ବି ବନେଇଲେ ଆମେ ମାନେ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଆଉ ବେଶୀ ତ ଲଙ୍ଗ୍ କରିବିନି, ଆଉ ସେଥିପାଇଁ ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଆମେ ଜୁଡ଼ିଓ ଗଲୁନି।
ହଁ, ଖାଇବୁ? ଗୋଡ଼ ପଶେଇକି ମାଛ ଖୁଆଇବୁ ଗୋଡ଼କୁ? ଦେଖ କେମିତି ମାଛଟା ଖାଉଛି ଗୋଡ଼ଟାକୁ। କରିବୁ କି?
ଯିବୁ।
ଫିସ୍ ସ୍ପା କହନ୍ତି ଏଟାକୁ।
ଫିସ୍ ସ୍ପା। ମାଛ ମାନେ ଦେଖ କେମିତି ଖାଉଛନ୍ତି ସେ ଆଣ୍ଟିଙ୍କର ହାତ।
ଗେମ୍ ଆଉ ନାହିଁ ତ, ଉପରେ ଥିବ, ଉପରେ ତ କାର୍ଡ ଦେଖିବାକୁ ଚାଲ। କଣ କରିବୁ ଯାଇକି? ନାଇଁ ନାଇଁ, ସେ ତଳେ ଯାହା ଥିଲା ନା। ଯେମିତି ଗୋଟେ ଧୀରେ ଧୀରେ ଗୋଟେ ଗୋଡ଼ ଥାଉ ବାହାର। ଚାଲ, ସାମ୍ନାକୁ ନେଇକି ଚାଲିବା ଆରମ୍ଭ କର। ଚାଲ।
ଏସବୁ ବଢ଼ିଆ କସ୍ମେଟିକ୍। ଚାଲ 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 ଚାଲ।
ପଡୁଛି।
ଇଏ କ'ଣ ଜାଣିଛି?
ଏମିତି ମୋଡ଼ାମୋଡ଼ି କରନି ମା, କରନି, ହବନି। ଏମିତି ଧରିବୁ।
ଟେଡି। ହଁ, ଟେଡି ତ କହୁଛୁ। ନାଇଁ, ହାତ ମାରନି ବେଟା। ଏଇ ଦେଖ, ଖସ୍ ଖସ୍। ଏଇ ଦେଖ। ଓ। ପୁରା ଏଠି ଗେମ୍ ପାଇଁ ପୁରା। କେତେ ସାରା ନା? ହଁ, ଅଛି ରେ।
ଇଆଡ଼େ ଉପରେ ବି ଅଛି ଆହୁରି। ଉପରେ ବି ଅଛି, ଦେଖିକି ଧୀରେ ଧୀରେ। ତାପରେ ଏମିତି ସିଧା ଯା ସିଆଡ଼େ ଯା, ବ୍ୟାକ୍ ଯା, ବ୍ୟାକ୍ ଯା, ଯା ସିଆଡ଼େ, ଇଆଡ଼େ ଇଆଡ଼େ ଯା ଯା ଯା। ନାଇଁ, ସେ ମଝିରୁ ମଝିରୁ ମଝିରୁ, ହଁ, ସେଇଠୁ।
ଆରେ ବା!
ଯା।
ଆରେ ତଳୁ ଗଲା, ସେ ଆର୍ମିରେ ଯିବ ନା କଣ?
ହଁ, ଏବେ ସ୍ଲାଇଡ୍ କର, ଧୀରେ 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 ଧୀରେ।
ଇଏ ନା ନା, ଏ ନା ନା, ମଜା ଆସିଲା। ଏ ମାମା, ମାମା, ଏ ମଜା ଆସିଲା। ଆଉ ଥରେ ଯା। ଏଇଠିକି ଆସ, ଏଇଠିକି ଆସ। ଆବାସ ଆଉ ଦେ। ଏ ମଲ୍ ଫେମସ୍ ପିଲାମାନଙ୍କର ଗେମ୍ ପାଇଁ। ଆଉ ଗେମ୍ ପୁରା ଫୁଲ୍ ଗେମ୍ ପିଲାମାନଙ୍କୁ ଖେଳେଇବେ। 1500 ଟଙ୍କା ତାର ପ୍ରାଇସ୍ ଅଛି। ଆଉ ଏଇ ଯେଉଁ ଗେମ୍ଟା ଏକ୍ସଟ୍ରା, ଏ ଗେମ୍ଟା 220 ଟଙ୍କା ତାର ପ୍ରାଇସ୍। 30 ମିନିଟ୍ ଦେବେ ଖେଳିବା ପାଇଁ। ମୋ ଝିଅ ଫୁଲ୍ ଏନ୍ଜୟ କରୁଛି। 30ରୁ 40 ମିନିଟ୍ ଦେବେ ମାନେ ଟାଇମିଂ ଖେଳିବା ପାଇଁ।
ସେଥିପାଇଁ ପ୍ରାଇସ୍ ହେଉଛି 220 ଟଙ୍କା।
ଏଇଠି ତ ଚଢ଼ିବୁ, ଏଇଠି ଏମିତି ଚଢ଼ିକି ଉପରକୁ।
आओ, जल्दी जल्दी जा रहे, जल्दी आओ।
ତଳଟା ବି ଗୋଟେ ଅଛି।
ହଁ, ମାନେ ବଢ଼ିଆ ସିଷ୍ଟମ୍ ରଖିଛନ୍ତି ଯେ। ଏ ତାକୁ ନେଇକି ଗଲେଣି।
ଦୋଳିଟେ ଅଛି।
ହଁ। ଓହୋ, ଫିତା, ଆଚ୍ଛା।
ସ୍ଲାଇଡ୍ କର, ସ୍ଲାଇଡ୍, ସ୍ଲାଇଡ୍।
ହଁ, କରିବି। ସେ ଏଇଠି କରିଥିଲା।
ହାତ ଛାଡ଼ିଦେ, ତୁ ଡରୁଛୁ।
ଦେଖିବ, ସେ ଆଉ ଥରେ କହିବ ମତେ କି ସେଇଠିକି ନେଇ ଚାଲ ବୋଲି।
ଫ୍ରେଣ୍ଡ, ସେଠି ବହୁତ ଭଲ ଭଲ ଗେମ୍ ଅଛି, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ମାନେ ମୋ ଖୁସିରେ ତ ବିଲକୁଲ ବହୁତ ବଢ଼ିଆ ଏନ୍ଜୟ କରୁଛି।
ନା, ସିଆଡ଼େ ଫୋପାଡ଼େନି ମାମା, ସେଇଠି।
ଖୁସିକି ଦେଖନ୍ତୁ। ଆଉ ମାନେ ପିଲାମାନେ ଥରେ ଆସିଲା ମାନେ ଆଉ ଇଚ୍ଛା କରୁନାହାନ୍ତି, ଖୁସିରେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସେମାନେ ବାର ବାର ବି କହୁଛନ୍ତି ଆସିବା ପାଇଁ, କାହିଁକିନା ବହୁତ ଭଲ ଭଲ ଗେମ୍ ଅଛି। ତା ସହିତ ପେରେଣ୍ଟସ୍ ମାନଙ୍କୁ ବି ବହୁତ ଖୁସି ଲାଗୁଛି। ସେମାନେ ପିଲାମାନେ ଖେଳିଲେ, ଗେମ୍ ଖେଳୁଛନ୍ତି ଆଉ ଏମାନେ ବି ବହୁତ ଏନ୍ଜୟ କରୁଛନ୍ତି। ବହୁତ ବଢ଼ିଆ ଭ୍ୟୁ ଅଛି ଏଠି ଦେଖିବା ପାଇଁ, ବହୁତ ଭଲ ବି ଲାଗୁଛି। ଆଉ ସମସ୍ତେ ଲୋକମାନେ ବି ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ କିଛି ସପିଂ, ବହୁତ ଭଲ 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 ବ୍ରାଣ୍ଡେଡ଼ ଜିନିଷ ଅଛି, କିନ୍ତୁ କିଛି ସପିଂ କରିବାରେ ଥାଉ କି ନଥାଉ ଆସୁଛନ୍ତି ଆଉ ବଢ଼ିଆ ବୁଲୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ସେତେ ଇଚ୍ଛା ହଉଛି ଆହୁରି ଖେଳିବା ପାଇଁ ନା। ଟାଇମ୍ ହେଇଗଲା ମାମା, ଏ ମାମା। ମୋ ଧନ ବର୍ଗର ଖାଇବ ବୋଲି ପୁରା ଅପେକ୍ଷା କରିଛି।
ଫ୍ରେଣ୍ଡସ୍, ମୋ ଖୁସି ତ ବହୁତ ଏନ୍ଜୟ କଲା ଆଉ ସେ ପୁରା ଖେଳିକି ପୁରା ଥକି ଯାଇଛି। ଆଉ ସେ ତାକୁ ସେ ବର୍ଗର ଖାଇବ, ତାକୁ ଏନର୍ଜି ମିଳିବ। ଆଉ ତା ସହିତ ଆମେମାନେ ବି ବହୁତ ଭଲ ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା ଆସିକି। ଆଉ ରହୁଛୁ ଫ୍ରେଣ୍ଡସ୍, ଆମ ଖୁସି ତ ବର୍ଗରର ମଜା ନେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।